ହ୍ୟାଲୋ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଆଜି ଆକ୍ଚୁଆଲି ସକାଳେ ବ୍ଲଗ୍ ସୁଟ୍ କରିପାରିଲିନି, ସଣ୍ଡେ ଥିଲା ଆଜି। ଏବେ ଜଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ। ମୁଁ ପ୍ରାୟ ସକାଳୁ ସୋଲୋ ଡ୍ରାଇଭ୍ ଯିବା ପାଇଁ ମୋତେ ବହୁତ ପସନ୍ଦ। ତ ସୋଲୋ ଡ୍ରାଇଭ୍ ନାହିଁ, ଆଜି ମୋ ସହିତ ଦୁଇ ଜଣ ଅଛନ୍ତି। ଆମେ ଆକ୍ଚୁଆଲି ଯାଉଛୁ କ'ଣ ନା ଟୀକା ଦିଆହେଉଛି, ତ ସେଥିପାଇଁ ମୋ ଆଈକୁ ଆମେ ବୋଉ ଡାକୁ, ତ ତା'ର ଆଜି ଟୀକା ଅଛି। ତ ଆମେ ଯାଉଛୁ ଯେଉଁ ବୁଥରେ ଦିଆହେଉଛି ସେଠି ଦେଖିକିନା ଆସିବୁ ଦିଆହେଉଛି କି ନାହିଁ। ଯଦି ଦିଆହେଉଥିବ ତାକୁ ନେଇକି ଆସିବୁ।
ତେରା କ୍ୟା ହୋଗା କାଲିଆ। କୋଉଠୁ ଏ ଯୋଉ ମାଛ ବାଲା ଚପଲଟା ପାଇଲୁ? ଏଇ ପିନ୍ଧିଛୁ ଯୋଉଟା।
ଷ୍ଟାଇଲ କଣ ଜାଣିଛୁ ତୁ ପଚାରୁନୁ।
ମାଛ ବାଲା ଚପଲ ପିନ୍ଧିକି କ'ଣ ସେ ହଉଛି। ଟାଇମ୍ ଦିଆହେଇଛି 9ଟା ସ୍ଲଟ୍, ଦେଖିଲା ବେଳକୁ ଜାଗା ଉପରେ କେହି ଦେଖା ନାହାନ୍ତି। ମୁଁ ପାକିସ୍ତାନ ଚପଲ ପିନ୍ଧିଛି, ଭିକେସି ପ୍ରାଇଡ୍ ଦେଖ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ସେଭିଂ, ଅଳ୍ପ ଟିକେ ଲୁକ୍ ଚେଞ୍ଜ କରିଦେବା। କୁଣ୍ଡେଇ ବି ହେଉଛି। ଟ୍ରିମରଟା ଏଇଠି ଚାର୍ଜରେ ବସିଛି, ଅଧଘଣ୍ଟା ହେଲାଣି, ଘଣ୍ଟେ ହେଇଯିବ ପାଖାପାଖି ଚାର୍ଜରେ ବସେଇଥିଲି। ତ ବିୟର୍ଡ଼ଟା ଟିକେ ଛୋଟ ହେବ ଆଉ ଟ୍ରିମରଟା କାଢ଼ିଦେବା, ଚାର୍ଜ ହେଇଯିବନି ଆରାମ। ଚାର୍ଜ ଅଲମୋଷ୍ଟ ହେଇଗଲାଣି। ଲାଇଟ୍ ଅଛି, ଏଇଟା ହେଉଛି ଲୋ, ଏଇଟା ହେଉଛି ମିଡ଼ିୟମ୍, ଏଇଟା ହେଉଛି ଫୁଲ୍। ତ ଏଇଟା ଏବେ ଫୁଲ୍ ଚାର୍ଜ ହେଇଗଲାଣି। ଏଇଟା ଆକ୍ଚୁଆଲି ୟାର ଚାର୍ଜିଂ ଡ୍ୟୁରେସନ୍ ହେଉଛି 2 ଘଣ୍ଟା ଚାର୍ଜ ହେବ, ଘଣ୍ଟେ ଚାଲିବ। Okay, ready. ଆକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ନିଜ ବିୟର୍ଡ଼ ହିସାବରେ, ତାପରେ ଷ୍ଟାର୍ଟ କରିବା। ଆଉ ଟିକେ ହାଲକା ହାଲକା କରିଦେବା ଟିକେ, ଆଉ ଷ୍ଟାର୍ଟ କରିବା ଆଜି। ଏବେ ଷ୍ଟାର୍ଟ କରିବା। ଆଉ ହାଲକା ଟ୍ରିମ୍ ମାରିକି ଦେଖିବା, ଆଉ ଅଧିକା ମାରିଦେଲେ ଟିକେ ଭଲ ଲାଗିବନି। ତ ଏଟାକୁ ମୁଁ ଦେଲି 4ରେ। ତ ଏବେ ଷ୍ଟାର୍ଟ କରିବା। ଏବେ ଆପଣ ବିୟର୍ଡ଼ ବନାଉଛନ୍ତି, ସବୁବେଳେ କ୍ଲିପ୍ଟାକୁ ଖୋଲିକି ତାକୁ ଏ ଯେଉଁ ଭିତରଟା ଅଛି, ଭିତର ପୋର୍ସନଟା, ସବୁବେଳେ ଗୋଟେ ବ୍ରସ୍ ଦେଇଥିବ ସାଙ୍ଗରେ, ତାକୁ ସବୁବେଳେ ସେ ବ୍ରସ୍ରେ ତାକୁ କ୍ଲିନ୍ କରିବାକୁ ଚେଷ୍ଟା କରିବେ, ନଚେତ୍ ଏଇଟା ପୁରା ଜାମ୍ ହେଇଯିବ। ଆକ୍ଚୁଆଲି ଆଗରୁ ଟିକେ ଲମ୍ବା ଲମ୍ବା ବିୟର୍ଡ଼ ରଖୁଥିଲି, ତ ବହୁତ ଦିନ ହେଲାଣି, ବହୁତ ଦିନ ରଖିଲା ପରେ ଆଉ ଭଲ ଲାଗିଲାନି ବିୟର୍ଡ଼ ରଖିବା ପାଇଁ। ସେଥିପାଇଁ ଏବେ ଗୋଟେ ଚାଲିଛି ହାଲକା ଟ୍ରିମ୍ ବାଲା ବିୟର୍ଡ଼ ରଖୁଛି।
ହେଇଗଲା। ତ ନୂଆ ଲୁକ୍ ଆମର ଏମିତି କିଛି ହେଇଗଲା। ଟିକେ ହାଲକା ସେ ଚେଞ୍ଜ କରିଛି, କାହିଁକିନା ହାଲକା ହାଲକା ଟିକେ ବିୟର୍ଡ଼ କମେଇ ଦେଇଛି। ତ ଏମିତି ଆଉ ଟିକେ ଏକ୍ସପେରିମେଣ୍ଟ ଚାଲେ ମୋର ଆଉ।
ଗାଧେଇ ସାରିବା, ଗାଧେଇ ସାରିକି ବ୍ଲଗ୍ଟି କଣ୍ଟିନ୍ୟୁ କରିବା।